କେଜରିୱାଲଙ୍କୁ 9 ଘଣ୍ଟା ଜେରା, ଅବକାରୀ ଦୁର୍ନୀତି, ସିବିଆଇର 56 ପ୍ରଶ୍ନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। କେଜରିୱାଲ ସିବିଆଇ ଦପ୍ତରରେ ମୋଟ 9 ଘଣ୍ଟା ରହିଥିବା ବେଳେ ତାଙ୍କୁ 8 ଘଣ୍ଟା ଜେରା ହୋଇଛି। ଆମେରିକା ସହ ସର୍ବାଧିକ ବେପାର, ଦ୍ୱିତୀୟକୁ ଖସିଲା ଚୀନ। ଭାରତର ଏକ ନମ୍ବର ବାଣିଜ୍ୟ ସହଯୋଗୀ ଭାବେ ଉଭା ହୋଇଛି ଆମେରିକା। ଚୀନ ସହିତ ସମ୍ପର୍କ ଖରାପ ହେବା ପରେ ଆମେରିକା ସହ ବାଣିଜ୍ୟ କାରବାର ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ପେଟ୍ରୋଲ ଗାଡ଼ି ମୂଲ୍ୟରେ ମିଳିବ ଇଭି। ତେଲ ଓ ବ୍ୟାଟେରୀ ଗାଡ଼ି ମୂଲ୍ୟରେ ବ୍ୟବଧାନ କମୁଛି। ପେଟ୍ରୋଲ ଓ ଡିଜେଲ ଭଳି ତେଲରେ ଚାଲୁଥିବା ଗାଡ଼ି ଓ ବ୍ୟାଟେରୀ ଚାଳିତ ଗାଡ଼ି ଦାମ ଭିତରେ ବଡ଼ ଧରଣର ବ୍ୟବଧାନ ରହିଛି। ବ୍ୟାଟେରୀ ଚାଳିତ ଗାଡ଼ି ଦାମ ଯଥେଷ୍ଟ ଅଧିକ ରହୁଛି। ମାତ୍ର କିଛି ବର୍ଷ ମଧ୍ୟରେ ମୂଲ୍ୟରେ ରହିଥିବା ଏହି ବ୍ୟବଧାନ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ପାକିସ୍ତାନରେ ପେଟ୍ରୋଲ 282 ଟଙ୍କା। ପାକିସ୍ତାନ ସରକାର ପେଟ୍ରୋଲର ଲିଟର ପିଛା ଦାମରେ 10 ପାକିସ୍ତାନୀ ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଫଳରେ ପାକିସ୍ତାନରେ 1 ଲିଟର ପେଟ୍ରୋଲର ଦାମ 282 ପାକିସ୍ତାନୀ ଟଙ୍କା ହୋଇଛି। ମାସକୁ 325 ଟଙ୍କା ଦେଇ ମସ୍କଙ୍କୁ ଯେକୌଣସି ପ୍ରଶ୍ନ କରିପାରିବେ। ଟ୍ୱିଟରର ମାଲିକ ଏଲନ୍ ମସ୍କ ନିଜ ଆକାଉଣ୍ଟ ପାଇଁ $4, 325 ଟଙ୍କାର ଏକ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରିଛନ୍ତି। ଯେଉଁମାନେ ସେହି ସବସ୍କ୍ରିପସନ୍ ନେବେ, ସେମାନେ ମସ୍କଙ୍କୁ ଯେକୌଣସି ପ୍ରଶ୍ନ ଚାହିଁବେ ପଚାରିପାରିବେ।